ଅନ୍ତର୍ଜାତୀୟ ନ୍ୟାୟାଳୟରେ ଭାରତର ବଡ଼ କୂଟନୈତିକ ବିଜୟ ହୋଇଛି। କୁଲଭୂଷଣ ଯାଦବଙ୍କୁ ଫାଶୀ ଦଣ୍ଡାଦେଶ ଉପରେ ରୋକ ଲଗାଇଛନ୍ତି ଆଇସିଜେ, ଯାହାଫଳରେ ପାକିସ୍ତାନ ପ୍ରତି ଏହା ଶକ୍ତ ଧକ୍କା ଲାଗିଛି। ଆଇସିଜେର 16 ଜଣିଆ ବେଞ୍ଚଙ୍କ ମଧ୍ୟରୁ 15 ଜଣ ଭାରତ ସମର୍ଥନ କରୁଥିବା ବେଳେ ଜଣେ ମାତ୍ର ପାକିସ୍ତାନକୁ ସମର୍ଥନ କରିଥିଲେ। ପାକିସ୍ତାନର ସାମରିକ କୋର୍ଟ ମାମଲାର ପୁନଃ ବିଚାର କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପାକିସ୍ତାନ ଭିଏନା ଚୁକ୍ତିନାମାକୁ ଠିକ୍ ଭାବେ ଉଲ୍ଲେଖ କରିନଥିବା କହିଛନ୍ତି କୋର୍ଟ।
ଭାରତର କୁଳଭୂଷଣ ବିଜୟ, ପାକିସ୍ତାନକୁ ଲାଗିଲା ଝଟକା। ଫାଶୀ ଦଣ୍ଡାଦେଶ ଉପରେ ରୋକ ଲଗାଇଲେ ଆଇସିଜେ। ଅନ୍ତର୍ଜାତୀୟ ନ୍ୟାୟାଳୟରେ ପ୍ରକାଶ ପାଇଛି କୁଳଭୂଷଣ ଯାଦବଙ୍କ ମାମଲାର ରାୟ। କୁଳଭୂଷଣଙ୍କ ଫାଶୀ ଦଣ୍ଡାଦେଶ ଉପରେ ରୋକ ଲଗାଇଛନ୍ତି ଆନ୍ତର୍ଜାତୀୟ କୋର୍ଟ। 6 ଜଣିଆ ବେଞ୍ଚଙ୍କ ମଧ୍ୟରୁ 15 ଜଣ ଭାରତର ସମର୍ଥନରେ ଥିବାବେଳେ ଜଣେ ମାତ୍ର ପାକିସ୍ତାନକୁ ସମର୍ଥନ କରିଥିଲେ। ଏ ମାମଲାରେ ଭାରତ ଆଇନଗତ ଲଢ଼େଇ ଲଢ଼ିପାରିବ ବୋଲି କହିଛନ୍ତି କୋର୍ଟ। ସେଭଳି ପାକିସ୍ତାନର ସାମରିକ କୋର୍ଟ ମାମଲାର ପୁନଃ ବିଚାର କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପାକିସ୍ତାନ ଭିଏନା ଚୁକ୍ତିନାମାକୁ ଠିକ୍ ଭାବେ ଉଲ୍ଲେଖ କରିନଥିବା ମଧ୍ୟ ଅଭିଯୋଗ କରିଛନ୍ତି court.
And sentenced to death by a military court in Pakistan in April 2017. Introductory paragraphs of the judgment, which set out the procedural history of the case and reproduce the submissions of the parties.
Pakistan Kulbhushan ଯାଦବଙ୍କୁ ଇରାନରୁ ଅପହରଣ କରି ତାଙ୍କ ଉପରେ ଗୁପ୍ତଚର ମାମଲା ଲଗାଇଛି। ପାକିସ୍ତାନ ବେଆଇନ ଭାବେ କୁଳଭୂଷଣ ଯାଦବଙ୍କ ଉପରେ ମିଥ୍ୟା ମାମଲା ଲଗାଇଥିବା ଅଭିଯୋଗ କରିଛି ଭାରତ। 2016 ମାର୍ଚ୍ଚ 25 ତାରିଖରେ କୁଳଭୂଷଣ ଯାଦବଙ୍କୁ ଇରାନରୁ ଗିରଫ କରିଥିଲା ପାକିସ୍ତାନ। 2017 ଏପ୍ରିଲ 11 ତାରିଖରେ ପାକିସ୍ତାନର ସାମରିକ କୋର୍ଟ କୁଳଭୂଷଣ ଯାଦବଙ୍କୁ ମୃତ୍ୟୁ ଦଣ୍ଡାଦେଶ ଶୁଣାଇଥିଲେ। ଏହାକୁ ବିରୋଧ କରି ସେହି ବର୍ଷ ମେ ମାସରେ ଅନ୍ତର୍ଜାତୀୟ କୋର୍ଟରେ ପାକିସ୍ତାନ ବିରୋଧରେ ଆବେଦନ କରିଥିଲା ଭାରତ। 2017 ମେ 15 ତାରିଖରେ ମାମଲାର ଶୁଣାଣି ହୋଇଥିଲା। ଏହାପରେ ଆନ୍ତର୍ଜାତୀୟ କୋର୍ଟର ଏକ 10 ଜଣିଆ ବେଞ୍ଚ ଏ ଫାଶୀ ଦଣ୍ଡାଦେଶ ଉପରେ ରୋକ ଲଗାଇଥିଲେ। ଏହି ମାମଲା ଏବେ ଭାରତ ସପକ୍ଷରେ ଆସିଛି। ଏହାକୁ ସ୍ୱାଗତ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ।
जीत या हार है, लेकिन जो भी इस संबंध में कुछ नहीं कहना चाहूंगा। इतना ही मैं कहूंगा कि इंटरनेशनल कोर्ट ने जो काउंसलर एक्सेस की बात कही है, इसका स्वागत है।
ପାକିସ୍ତାନ ମିଥ୍ୟା ଆରୋପ ଲଗାଇ କୁଳଭୂଷଣ ଯାଦବଙ୍କୁ ବନ୍ଦୀ କରି ରଖିଛି। କୁଳଭୂଷଣଙ୍କୁ ଛାଡ଼ିବା ପାଇଁ ଏବେ ସାରା ଭାରତରେ ଦାବି ଜୋର ଧରିଛି। Bureau report, MBC news.